ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଅଙ୍ଗାରକ ଯୋଗର ମହା ଉପାୟ। ଅଙ୍ଗାରକ ଯୋଗ ହେଉଛି ମଙ୍ଗଳ ଏବଂ ରାହୁଯୁକ୍ତ ଅଙ୍ଗାରକ ଯୋଗ। ଆମେ ଅଙ୍ଗାରକ ଯୋଗ ବିଷୟରେ ଆଗରୁ ବହୁତ ଥର କଥା ହେଇଛନ୍ତି, କିନ୍ତୁ ତାର ପ୍ରକୃତ ମହା ଉପାୟଟା ଆଜି ମୁଁ ଆପଣମାନଙ୍କୁ କହିବି। ଆପଣଙ୍କ ଜାତକରେ 1 ନମ୍ବର ଭାବଠାରୁ 12 ନମ୍ବର ଭିତରେ ମଙ୍ଗଳ ରାହୁ ଥିବେ, ତାଙ୍କ ସହିତ ଯିଏ ଥାଆନ୍ତୁ ସେଥିରେ କିଛି ମତଲବ ନାହିଁ। ରବି ଥାଆନ୍ତୁ, ଶନି ଥାଆନ୍ତୁ, ବୃହସ୍ପତି ଥାଆନ୍ତୁ, ଚନ୍ଦ୍ରମା ଥାଆନ୍ତୁ, ସେଇଟା କିଛି ନାହିଁ। କିନ୍ତୁ ମଙ୍ଗଳ ରାହୁ ଯଦି କୌଣସି ଭାବେ ରହିବେ, ସେହି ଭାବର ଡେଷ୍ଟ୍ରୟଟାକୁ ସେ କରିଥାନ୍ତି। ରୁଦ୍ର କେମିତି ସବୁ ରୁଦ୍ର ଭଗବାନ ରୁଦ୍ରଙ୍କର କେମିତି ରୁଦ୍ର ଅବତାର କେମିତି ମାନେ ସବୁ ଜିନିଷକୁ ଡେଷ୍ଟ୍ରୟ ମାନେ ଭୟ। ତେଣୁ ମଙ୍ଗଳ ରାହୁ ହେଉଛନ୍ତି ଆପଣଙ୍କର ସେଇ ପାର୍ଟକୁ ଡେଷ୍ଟ୍ରୟ କରିବେ। ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି, ଆପଣଙ୍କର ପର୍ସନାଲିଟିକୁ ଡ୍ୟାମେଜ୍ କରେଇବା, ଆପଣଙ୍କ ଭିତରେ ଜିଦ୍ଦି ଭାବ ଦେବା, କୌଣସି ଏକ କାର୍ଯ୍ୟରେ ବହୁତ ଡାଉଟ୍ ଆଣିଦେବା, ବହୁତ କ୍ରୋଧ ଦେବା, ଅଟୋମେଟିକ୍ ରାଗ ଆସିଯିବ, ପର୍ସନାଲିଟିକୁ ଡ୍ୟାମେଜ୍ କରେଇଦେବେ ସେମାନେ। ଏମିତି କିଛି କାର୍ଯ୍ୟ କରିଦେବେ ଯେଉଁଠିକି ଆପଣଙ୍କର ସମ୍ମାନ ହାନି କରେଇଦେବେ ସେମାନେ। ଦ୍ୱିତୀୟ ଭାବରେ ଆପଣଙ୍କର ବାଣୀକୁ ଏତେ କଠୋର କରିବେ, ସତ୍ୟ ହିଁ ସତ୍ୟ କହିବେ, ପୁରା କଡ଼ା କଥା, ଆଉ କଥା କହିକି ହିଁ ଆପଣ ପ୍ରୋବ୍ଲେମରେ ପଡ଼ିଯିବେ। ବେଳେବେଳେ ଆମକୁ ସତ୍ୟ କହିବା ବହୁତ ଭଲ, କିନ୍ତୁ ଆଜିକାଲିର ଯୁଗରେ ଆମେ ସତ୍ୟ କହିଲେ ମଲେ। ସେଇଭଳି ଭାବରେ ଏଇ ଏତେ କଠୋର କଥା କହିବେ, ସମ୍ପର୍କରେ ତିକ୍ତତା ଅଣେଇଦେବ। ତୃତୀୟ ଭାବରେ ଆପଣଙ୍କର ସୋସିଆଲ ମିଡ଼ିଆ, ଆପଣଙ୍କର କମ୍ୟୁନିକେସନ୍ ବାଇ ଫୋନ୍, ଏଥିରେ ଆପଣଙ୍କୁ ସେ ପ୍ରୋବ୍ଲେମରେ ପକାଇଦେବ। ଆପଣଙ୍କର ଚତୁର୍ଥ ସ୍ଥାନରେ ଆପଣଙ୍କର ଗୃହର ସୁଖକୁ ଭାଙ୍ଗିଦେବ। ପଞ୍ଚମରେ ଆପଣଙ୍କର ଏଜୁକେସନ୍, ଆପଣଙ୍କର ଲଭ୍ ଲାଇଫ୍କୁ ଡେଷ୍ଟ୍ରୟ କରିବ। ଷଷ୍ଠ ସ୍ଥାନରେ ଶତ୍ରୁ ହନ୍ତା ଯୋଗ ସୃଷ୍ଟି କରିବ ସତ, କିନ୍ତୁ ଶତ୍ରୁ ସହିତ ସେଇ ଅନୁସାରେ ଲିଗାଲ ପ୍ରୋବ୍ଲେମକୁ ବି ନେଇଯିବ। ସପ୍ତମରେ ଆପଣଙ୍କର ଦାମ୍ପତ୍ୟ ଜୀବନକୁ ପୁରା ଡେଷ୍ଟ୍ରୟ କରିବ। ଅଷ୍ଟମ ସ୍ଥାନରେ ଆପଣ ବହୁତ ବ୍ଲେମ୍ ହେବେ, ଆପଣଙ୍କୁ କଷ୍ଟ ଆସିବ, ପାର୍ଟନର ପ୍ରୋବ୍ଲେମ ମିଳିବ ଏବଂ ତା ସହିତ କୌଣସି ଏକ ଜିନିଷର ଅନୁସନ୍ଧାନରେ ଯାଇଥିବେ, ସେ ଜାଗାରେ ଧରା ପଡ଼ିଯିବେ। ନବମ ସ୍ଥାନରେ ଆପଣଙ୍କର ପୂଜା ପାଠରେ ବିଘ୍ନ ସୃଷ୍ଟି କରାଇଦେବା ଏବଂ ତା ସହିତ ପିତାଙ୍କ ସହିତ ମନୋମାଳିନ୍ୟ ସହିତ ପୂଜା ପାଠ ବା କୌଣସି ଜାଗାରେ ଭଗବାନଙ୍କର କାର୍ଯ୍ୟକୁ ନେଇ ବ୍ଲେମ୍ ହେବା ବା ନିଜର ପୂଜା ପାଠର କାର୍ଯ୍ୟକୁ ନେଇ ଡିଷ୍ଟ୍ରୟ ହେଇଯିବା, ମାନେ କେମିତି ଅଧାରୁ ଭଙ୍ଗ ହେଇଯିବ ପୂଜା, କୌଣସି କାର୍ଯ୍ୟରେ କିଏ ଗୋଟେ ପୂଜା ହେଉଥିବେ, ସେଠି ଗୋଟେ ଚିଡ଼ଚିଡ଼ା ମନୋଭାବ ହେଇଯିବ, ଏଭଳି ହେବ। କର୍ମସ୍ଥାନରେ ଦଶମ ସ୍ଥାନରେ ଆପଣଙ୍କର ସିନିୟର ସହିତ ଆପଣଙ୍କର କର୍ମସ୍ଥାନରେ ବାଧା ଦେବ, ଝଗଡ଼ା, କଳି, ଅଶାନ୍ତି କର୍ମସ୍ଥାନରେ। ଏକାଦଶ ସ୍ଥାନରେ ଇଏ ବହୁତ ଭଲ ହେବ, କିନ୍ତୁ ଯଦି ମଙ୍ଗଳ ରାହୁ ରହିଲେ ଏବଂ ବ୍ଲାକ୍ ମନି ଆସିଲା, ସେଥିରେ ସେ ଆପଣଙ୍କୁ ପ୍ରୋବ୍ଲେମରେ ପକାଇଦେବ। 12 ସ୍ଥାନରେ ଆପଣଙ୍କର ବିଭିନ୍ନ ଜିନିଷକୁ ଚୋରି ହେଇଯିବା, ବିଭିନ୍ନ ଜିନିଷର କଷ୍ଟ ଆସିବା, ଏଇସବୁ ପ୍ରୋବ୍ଲେମ ଦେବ। ଯଦି ଆପଣଙ୍କ ଜାତକରେ କୌଣସି ଭାବରେ, ତ 12 ଭାବ କଥା କହିଲି, ତେଣୁ ଆପଣଙ୍କର ଗୋଟିଏ ମୂଳ ମନ୍ତ୍ର ହେଉଛି ମଙ୍ଗଳ ରାହୁ ଏକତ୍ରିତ ଅଛନ୍ତି, ତାଙ୍କର ରୁଦ୍ର ଫର୍ମରେ ରହୁଛନ୍ତି, ସେଥିପାଇଁ ଭୈରବଙ୍କୁ ଆପଣ ପ୍ରତ୍ୟେକ ଅମାବାସ୍ୟାରେ ପୂଜା କରନ୍ତୁ, ଭୈରବଙ୍କ ପାଖରେ ୱାଇନ୍ ଦିଅନ୍ତୁ ଏବଂ ତା ସହିତ ଭୈରବଙ୍କୁ ଆପଣ ଯେତେ ପୂଜା କରିବେ ମଙ୍ଗଳବାରରେ, ଚତୁର୍ଦ୍ଦଶୀରେ, ଅମାବାସ୍ୟାରେ, ଅତ୍ୟନ୍ତ ଭାବରେ ଶୁଭ ରହିବ। ଯଦି ଆପଣଙ୍କ ଜାତକରେ ମଙ୍ଗଳ ଏବଂ ରାହୁ ଏକତ୍ରିତ ଅଛନ୍ତି, ଆପଣ ଭୈରବଙ୍କୁ ପୂଜା କରିବା ଦ୍ୱାରା ସେଇ ସ୍ଥାନ ଯେଉଁ ଡେଷ୍ଟ୍ରୟ ହେବ ସେଇଟା ଆଉ ହେବ ନାହିଁ, ସେଇ ଜିନିଷର ବାଲାନ୍ସ ହେଇଯିବ। ଆପଣ ଭଗବାନ ଭୈରବଙ୍କୁ ପୂଜା କରନ୍ତୁ ଅଙ୍ଗାରକ ଯୋଗରୁ ମୁକ୍ତି ପାଇବା ପାଇଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।